ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ପୁରା ବିନ୍ଦାସ ଅଛି। ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଖାଇବାରୁ ହିଁ ଷ୍ଟାର୍ଟ କରିକି welcome କରିନେଉଛି। ଏଠି ମୁଁ ସକାଳର ସମୟ ଏବେ 9ଟା ହେଇଛି, ବସି ବ୍ରେକଫାଷ୍ଟ କରୁଛି। ଆଗ ଦିନ ହଜବେଣ୍ଡ ମାନେ ବ୍ରହ୍ମପୁର ଯାଇଥିଲେ ନା, ଆସିଲା ବେଳେ ଫ୍ରାଏଡ଼୍ ରାଇସ୍ ଆଉ ଖୁର୍ମା, ସାଲାଡ଼ ଏମିତି ସବୁ ଆଣିଥିଲେ। ତ ସେଇଟା ହିଁ ରାତିରେ ରହିଯାଇଥିଲା, ସେଇଟା ହିଁ ଗରମ କରି ଖାଇ ନେଉଛି। ଗାଡ଼ି ଆୱାଜ ଆସୁଥାଇପାରେ, କାହିଁକି ନା ମୁଁ ଟିକେ ବାହାରେ ଅଛି, ତ ସେଇ ଟାଇମ୍ରେ ଭଏସ୍ ଓଭର୍ କରୁଛି। ତ ଭିଡ଼ିଓ ସ୍କିପ୍ ନ କରି ଦେଖି ଚାଲନ୍ତୁ।
ସାଙ୍ଗମାନେ, ଭିଡ଼ିଓଟା ସକାଳେ ଷ୍ଟାର୍ଟ କରିଥିଲି ଯେ ଆଉ ଜମା ଫୋନ୍ ହିଁ କରିନି। ଆଉ ଦେଖୁଥିବେ କୁଆଡ଼େ ଯାଉଛି। ଶାଢ଼ୀ ତ ପିନ୍ଧିଛି, କିନ୍ତୁ ଗାଁରେ ନାହିଁ, ମୁଁ ବ୍ରହ୍ମପୁର ଆସିଛି। ବସ୍ରେ ଆସିଲି, ତ ବସ୍ରେ ବି ଆଉ ଭିଡ଼ିଓ କରିବାକୁ ଜମା ଇଏ ନାହିଁ। ବସ୍ରେ ଓହ୍ଲିଲୁ, ଯାଉଛୁ ବାବାଙ୍କ ଘରକୁ। ହଁ, ଗୁପଚୁପ୍ ବି ମା ଝିଅ ଟିକେ ଖାଇଲୁ। କହୁଛି ଗୁପଚୁପ୍ ଖାଇଲେ କହୁନ, ଗୁପଚୁପ୍ ବି ମା ଝିଅ ଟିକେ ଖାଇଲୁ। ଖାଇ ବାହାରିଥିଲୁ, ସାଢ଼େ ଘଣ୍ଟାରେ ଖାଇକି ବାହାରିଥିଲୁ। 4ଟାରେ ବାହାରିଲୁ, ସାଢ଼େ ଘଣ୍ଟାରେ ଖାଇଥିଲୁ ଯେ ଗୁପଚୁପଟା ନଜରରେ ପଡ଼ିଗଲା, ଆଉ କଣ୍ଟ୍ରୋଲ ହେଲାନି। ଆଉ ବହୁତ ଜୋରେ କ୍ରେଭିଂ ହେଉଥିଲା, ଖାଇଦେଲି। ହଜବେଣ୍ଡ ଆସି ଆଉ ଟିକେ ପରେ ତ ରାତି ଥଣ୍ଡା ହେଇଯିବ ବୋଲି ଆମେ ପଳେଇ ଆସିଲୁ ବାଇକ୍ରେ, ସରି ବସ୍ରେ। ଯାଉଛୁ ମା ଝିଅ, ଚାଲନ୍ତୁ କ'ଣ ପାଇଁ ଆସିଛୁ କ'ଣ ଆଉ ଟିକେ ଆଗକୁ ଗଲେ ଜାଣି।
ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ଘରକୁ ପଳେଇ ଆସିଲିଣି। ମୁଁ ଡ୍ରେସ୍ ବି ଚେଞ୍ଜ କରି ରେଡ଼ି ହେଇସାରିଲିଣି। ଆଉ ଏଠି ଝିଅ ଫୋନ୍ ଦେଖୁଛି, ମମି ସେପଟେ ଫୋନ୍ ଦେଖୁଛି, ଆଉ ବାବା କୁଆଡ଼େ ଯାଇଛନ୍ତି। ହଁ, ତ କ'ଣ ହେଲା ନା, ରେଡ଼ି ହେଇଛି କ'ଣ ପାଇଁ କହିବେ ତ କହିଦେଉଛି। ଆଜି ନା ଗୋଟେ ମିନିଟ୍। ତ ନ୍ୟୁ ଇୟର୍ ଛୋଟ ମିନି ପାର୍ଟି ଟାଇପ୍ର, ମାନେ ମୋ ଦାଦା ଝିଅ ଅପା ଯେଉଁ ମ୍ୟାରେଜ୍ ହେଇଥିଲା ନା, ତାଙ୍କୁ ଖାଇବା ପାଇଁ ଆଜି ଡକା ହେଇଛି ଘରକୁ। ଏମିତି ଆଉ ସେ ଖୁସିରେ। ଆଉ ହଜବେଣ୍ଡ ଆଉ ଟିକେ ହେଲେ ଆସିକି ପହଞ୍ଚିବେ। ଆଉ ନ୍ୟୁ ଇୟର୍ ପାର୍ଟି ବି କହିଦିଅନ୍ତୁ, ଛୋଟ ମିନି ପାର୍ଟି ଘରେ ହିଁ। ତ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଆଜି ରାତି ରହିବି, କାଲି ଯିବି ଭାରି। କହିଦଉନୁ।
ଏ ମାମା, ଆଉ ଥରେ କରିବାକୁ ପଡ଼ିବ। ବାପି ଫୋନ୍ କଲେ ପଜ ହେଇଗଲା ଭିଡ଼ିଓଟା।
ଉଠା। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ହେଉଛି ଚିକେନ୍ ଆଉ ଏଇଠି ମାଛ ମଡ଼େଇ ରଖାହେଇଛି। ସେପଟେ ବିରିୟାନୀ ରେଡ଼ି ହେଲାଣି।
କିଛି ଦେଖାହଉନି ତ, ଧୂଆଁ ଧୂଆଁ ଖାଲି। ଏବେ ଟିକେ ଦେଖାଗଲା। ଏବେ ପୁରା କ୍ଲିୟର।
ଫୋନ୍ ଦେଖା ଲାଗିଛି ଆଉ ଉଠିବନି। ଆ ଗେଲୁ ପରା ନେଇଗଲା ଫୋନ୍ ନା ତୋର ରେ। ହଁ, ଗେଲ ତୁ ଫୋନ୍ ଧରିଛୁ।
ମାମୁଁ ଛାଡ଼ିବ ଆଉ ଗୋଟେ ବୋଲି ମାମା ଆଉ।
ସେଟା କହିଲି ପରା, ତୁ କୋର୍ଟ ମ୍ୟାରେଜ କରନା।
ଆକୁ ଛାଡୁନି, ଇଏ ତାକୁ ଛାଡୁନି।
ଗୋଟେ ହେଲି ଭାଇ, ତୁ କୋର୍ଟ ମ୍ୟାରେଜ ଆଉ କରନା।
ଭୋଜି ଅଧିକ ପଇସା ବଳିଗଲ।
ହଁ।
ଭୋଜି ଅଧିକ ପଇସା ବଳିବ।
ତୁ ଆଉ ଏତେ ବଳା ନା, ଭୋଜିଟା ଦେଇ ସାର, ତାପରେ ବଳକୁ କେତେ।
ଗୋଟେ ଗୋଟେ ପାର୍ଟି ଆଉ ସବୁ ପ୍ରତି ବୁଧବାର, ଶୁକ୍ରବାର, ରବିବାର ଆମର ଯୋଉ ଭେଟେନାରୀ ଅଫିସଟା ନାହିଁ, ସେଇଠି ପାର୍ଟି ପ୍ରତି ବୁଧ, ଶୁକ୍ର, ରବି। ମତେ ମୁଁ ଯାଏନି, ମୁଁ ମାସକୁ ଥରେ ଯିବି।
ସେ ଚିକେନ, କଙ୍କଡ଼ା, ମାଛ, ମଟନ
ସବୁ ହେଇଥିବ। ଆଉ କଡ଼କନାଥ ସେଇଟା ମତେ ଭଲ ଲାଗିଲାନି, ଜମା ଭଲ ଲାଗିଲାନି, ବାନ୍ତି ବାନ୍ତି।
କଡ଼କନାଥ। ଖାଇଛୁ କେବେ? ମୁଁ ହେଲେ କେବେ
ବାନ୍ତି।
ଏ ବ୍ଲାକ୍ ବ୍ଲାକ୍।
ହଁ, ମତେ ବଡ଼।
ତୁ ଖାଇଛୁ କି?
ନାଇଁ, ମୁଁ ଖାଇନି, ମୁଁ ଖାଇନି।
ସେଇଟା କଳା କୁକୁଡ଼ା ନା ନାଇଁ, ପୁରା କଳା, କାଉ ଭଳିଆ କଳା।
ମୁଁ ଖାଇନି। ଏ ଇଏ କହୁଥିଲେ କିଏ, ରକି ନା କିଏ ଗୋଟେ କହୁଥିଲା।
ବ୍ଲଡ ବି କଳା।
ହଁ, ତା ବ୍ଲଡ ବି କଳା।
ନା।
କଡ଼କନାଥ।
ଫାର୍ଷ୍ଟ ଟାଇମ୍ ଶୁଣିଲି।
ହଁ, ଦେଶୀ ଦେଶୀଟା ନା।
ମମିଙ୍କର ପାସପୋର୍ଟର ସଫ୍ଟ କପି ଅଛି ବୋଧେ ଲାଇନ୍।
ହୁଁ।
ଅଛି।
ତା ମୋବାଇଲ ମୁଁ ଦେଖିଛି।
ମୋ ମୋବାଇଲରେ ଅଛି ନା? ହଁ, ଅଛି ଅଛି। ଅର୍ଜେଣ୍ଟ ତୋର ଗୋଟେ ସଫ୍ଟ କପି ମତେ ପଠା, ପତଳା କରି ପଠଉ, ଆସିବ।
ଶୁଣି ପାରିଲିନି ଲାଷ୍ଟ ଲାଇନଟା।
ଶୁଣିଲେ ମୁଁ ଏଠି ରହିଥାନ୍ତି।
ତମେ ଏମିତି କଥା କାହିଁ କହୁଛ ତାକୁ? ଚିଡ଼େଇଲା ଭଳିଆ।
ମମିଙ୍କର ସଫ୍ଟ କପି ଆମ ଘର ମଇଁଷି।
ହଁ, ଆଉ ତାଙ୍କର କିଏ ଖାଇଲେ ସବୁ ବିରିୟାନୀ ସବୁ।
ଲୁଣ ଯାକ ସବୁ ତିଆରି ପଡୁଛି।
ମାଛ ହେଲେ ଡାଲି।
ତିଆରି କରୁଛି, ତିଆରି।
ବଢ଼ିଆ ହେଇଛି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ସମୟ ସକାଳର 8:30 ହେଲାଣି। ଆଉ ସକାଳର ରୁଟିନ୍ ଯେମିତି ସମସ୍ତଙ୍କର, ବାବା ଗାଧଉଛନ୍ତି, ମମି ପୂଜା ପାଇଁ ପୂଜା କରୁଛନ୍ତି, କରୁଛି। ଆଉ ହଜବେଣ୍ଡ, ରାତିରେ ରହିଯାଇଥିଲୁ ନା ଆମେ, ହଜବେଣ୍ଡ ଖାଇକି ଗଲେ ହାରି। ସେ ପୁଣି ଆସିବା, ଆସିଲେ ଆମେମାନେ ଯିବୁ, କାହିଁକିନା ଏତେ ଥଣ୍ଡାରେ ନା ଝିଅକୁ ଧରି ଯିବାଟା ପସିବଲ୍ ନୁହଁ। ଝିଅ ଶୋଇଛି। ଆଉ ହଁ, କାଲି ମିନି ଭୋଜିଟା ଗୋଟେ ମାନେ ଦେଖିଲେ, ଅଳ୍ପ ଟିକେ କରିଛି ଆଉ ମଜା ମସ୍ତି ସେସବୁ କିଛି ଭିଡ଼ିଓ କରିପାରିନି। ତ ଆଇଟମ୍ରେ କ'ଣ କ'ଣ ହେଇଥିଲା ନା, ବିରିୟାନୀ ହେଇଥିଲା, ଚିକେନ୍ ହେଇଥିଲା, ମାଛ ହେଇଥିଲା, ସାଲାଡ଼ ହେଇଥିଲା, ଚିପ୍ସ ହେଇଥିଲା, ପାମ୍ପଡ଼ ହେଇଥିଲା, ମିଠା ହେଇଥିଲା, ବାସ୍ ସେତିକି। ଆଉ କ'ଣ କହିବି? ତ ଆସିଲା ପରେ ଆମେମାନେ ଯିବୁ। ଆଉ ହେଇଛି ଆଳୁ ଫାଳୁ ଆଉ ପଖାଳ ମଟର ଟିକେ ସରିଯାଇଛି।
ତାକୁ ରାନ୍ଧିବି, ସେଇଆକୁ ରାନ୍ଧି ଦେଖେ, ସେଠୁ ଖାଇବା ମିଳିବ। ରହିବ ପାଣ୍ଡା ବୋଧେ।
ତ ସାଙ୍ଗମାନେ ଦେଖିଲେ, ପେଟେ ପୁରା ଜଳଖିଆ ଝିକି ନେଲି। ଖାଲି ଅଳସ ଅଳସ ଲାଗୁଛି ଶୋଇବା ପାଇଁ। ମମି ଯାଇଛି, ତାର ଦାନ୍ତ ପେନ୍ ହେଉଛି ନା, ଡକ୍ଟରଙ୍କ ପାଖକୁ। ସେ ମାନେ ଯାଇକି ଦିନେ ଛଡ଼ା ଦିନେ ଇଏ ଡ୍ରେସିଂ କରି ଆସିବାକୁ ପଡ଼ୁଛି। ଆଉ ଏଇଠି ଗୋଟେ ପିଲାଟି ଗାଧଉଛି, ସେତେବେଳେ ହେଲାଣି ଗାଧଉଛି, ଘଣ୍ଟାଟେ ହେଲାଣି। ତ ମୁଁ ଯିବି ଆଉ ଟିକେ ଗଲେ। ବସେଇ 12:30 ହେଇଗଲାଣି, ଭଜା ହେବ, ଭାତ ହେବ।
କେତେଟା ବାହାରିଲେ ଏଇଠୁ? 12ଟା, ଘଣ୍ଟେ, 2ଟା, 3ଟା, 4ଟା, 5 ଘଣ୍ଟା ନାଇଁ ଲାଗିଏ। ଖାଇତେ ନା ନାଇଁ? ହଁ, ହଉ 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 ହଉ, ରଖ। ବୁଢ଼ା ବାଡ଼ି ଭଳିଆ ଧର ଧର ହେଇଯିବା କଥା। ରହିଲୁ ଯେ ମୁଁ କନା ଟିକେ ଆଣିଲି ଗୀତା।
ତ ସାଙ୍ଗମାନେ, ଏଠି ମୁଁ ରେଡ଼ି ହେଇସାରିଲିଣି, ଯିବା ପାଇଁ ବାହାରିଲେଣି। ସମୟ ଆସି 6ଟା ହେଲାଣି। ଏଠି କ'ଣ କହିଛି, ଏଇଟା ହିଁ ମାନେ ଭିଡ଼ିଓଟା ଏଣ୍ଡ କରୁଥିଲି, କିନ୍ତୁ କ'ଣ ହେଲା କେଜାଣି ଭଏସ୍ଟା କଟିଯାଇଛି। ତ ହଁ, ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ମିଶି ଆପଣ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଘରକୁ ଏବେ ଯାଉଛି। ବାଏ।